ଡାବୁଗାଁ ବ୍ଲକ ମେଦନା ଗ୍ରାମରେ ବିଜେପିର ସଦସ୍ୟତା ଅଭିଯାନ। ରବିବାର 15 ତାରିଖ ଦିନ ମାନ୍ୟବର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ ସଭ୍ୟ ଜୟନ୍ତ କୁମାର ପାତ୍ର ଏବଂ ସୋମନାଥ ପୂଜାରୀଙ୍କ ଉପସ୍ଥିତିରେ ମେଦନାଠାରେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ବିଜେପିର ସଦସ୍ୟତା ଅଭିଯାନ କରାଯାଇଛି। ଏହି ଅବସରରେ ଗୋବିନ୍ଦ ମାଝୀ, ରତନ କଲାର, ସାଧାରଣ ସମ୍ପାଦକ ଭୀମସେନ ଜେନା, ଦୀନବନ୍ଧୁ ମାଝୀ, ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର, ହରି ପାଣିଗ୍ରାହୀ, ଜେ ଭେଙ୍କଟ ରାଓ, ଭଗତ କଲାର, ଲକ୍ଷ୍ମୀ ମାଝୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ ସମସ୍ତଙ୍କୁ ବିଜେପିର ସଭ୍ୟ ହେବା ପାଇଁ ନିବେଦନ କରିବା ସହ ଫୋନ୍ ମାଧ୍ୟମରେ କିଭଳି ଜଣେ ସଭ୍ୟ ହୋଇପାରିବ ଏବଂ ଅନ୍ୟମାନଙ୍କୁ କରିପାରିବ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଅନେକ ବ୍ୟକ୍ତି ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।